अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆମ ଘରେ 10 ମିନିଟ୍ ରହିବେ ବୋଲି କଣ୍ଡିସନ କରିଥିଲେ, ହେଲେ ଆପଣ ଏତେ ସମୟ ଆମ ଘରେ ରହିବେ ମୁଁ ସେ କଥା କେବେ ବି ଭାବିନଥିଲି। ଏତେ ସମୟ ଆମ ଘରେ ରହିଥିବାରୁ thank you. ଆଉ ଆପଣ ମୋ ବାବା ମାଙ୍କ ସାମ୍ନାରେ କିଛି ନାଟକ ବି କଲେନି, ସେଥିପାଇଁ ବି thanks.
Acting କରିବା ତମ ଡ୍ରିମ୍, ଆଉ ସେଇ ଅଭ୍ୟାସ ବି ତମର ଅଛି। ମୋତେ ସେସବୁ ନାଟକ କରି ଆସେନି।
ଆହା, କହୁଛନ୍ତି କ'ଣ ନା ନାଟକ କରି ଆସେନା, ହେଲେ କେତେ ବଢ଼ିଆ ନାଟକ କରୁଛନ୍ତି। ଆପଣ ଖାଲି ରିଏଲ୍ ଦୁନିଆର ଭିଲିଆନ ନୁହନ୍ତି, ଆପଣ ହେଉଛନ୍ତି ରିଏଲ୍ ଭିଲିଆନ। ଆଜି ଆପଣଙ୍କର ମୋ ପାଇଁ କେତେ ଟାଇମ୍ ୱେଷ୍ଟ ହେଲା। ଆପଣ ବିଜି ଲୋକ ହେଇ ମୋତେ ବହୁତ ଟାଇମ୍ ଦେଲେ।
ୟେସ୍, ମୁଁ ଟାଇମ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଏ ଆଉ ତା ସହ ରିଲେସନ୍କୁ ବି ମଧ୍ୟ ଇମ୍ପୋର୍ଟାନ୍ସ ଦିଏ।
ଓ ମାଇ ଗଡ୍, ପୁଣି ଗୋଟେ ନୂଆ ନାଟକ। ଯଦି ସବୁ ରିଲେସନକୁ ଇମ୍ପୋର୍ଟାନ୍ସ ଦେଉଥାନ୍ତେ ନା, ତାହେଲେ ନିଜ ସ୍ତ୍ରୀକୁ କେବେ ବି ମାରିନଥାନ୍ତେ। ଏତେ ସହଜରେ ମୁଁ ଆପଣଙ୍କୁ ଛାଡ଼ିବିନି। ଖୁବ୍ ଶୀଘ୍ର ଦୁନିଆ ଆଗରେ ଆପଣଙ୍କର ସବୁ ସତ ଲୋକମାନଙ୍କୁ ଜଣେଇଦେବି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
କ'ଣ ହେଇଛି ଅମ୍ବିକା? ତୁ ବହୁତ ଟେନସନରେ ଥିଲା ପରି ଜଣାପଡ଼ୁଛୁ।
ଜେଜେମା, ଏ ଯେ ସକାଳୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ, ଏଥିରେ ଟେନସନ୍ ହେବାର କ'ଣ ଅଛି? ଓଲଟା ଖୁସି ହେବା କଥା ଯେ ଜ୍ୱାଇଁ ତାଙ୍କ ଶ୍ୱଶୁର ଘରେ ଆରାମରେ ଅଛନ୍ତି।
ମୋତେ ତ ସେଥିପାଇଁ ବେଶୀ ଟେନସନ୍ ଲାଗୁଛି, କାହିଁକି ନା ମାନିନୀ ଫ୍ୟାମିଲିର ଲୋକମାନେ ଆଉ ଆମ ପରିବାର ଏ ଦୁଇ ଜଣ ବେଶୀ କ୍ଲୋଜ୍ ହେବାଟା ଠିକ୍ ନୁହଁ।
ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମାନିନୀ ଘରେ ଅଭି କିଛି ରଗାରଗି ନ କରି ଯଦି ଖୁସିରେ ଖୁସିରେ ଘରକୁ ଫେରି ଆସିଲା, ତାହେଲେ ସେଇଟା ହେବ ଆମ ପାଇଁ ବଡ଼ କଥା। ଅମ୍ବିକା, ମାନିନୀ ଆଉ ଅଭି ଆସିଗଲେଣି। ହେଲା ମା, ଉଠୁ। ହଇସୁଲକ୍ଷଣୀ ହେଇଥା। କିରେ, କେମିତି ଲାଗିଲା ସେଠି? ଭଲ ଲାଗିଲା ନା?
ମା, ବାବା ମା ଆମକୁ ଦେଖିକି ବହୁତ ଖୁସି ହେଲେ। ମୁଁ ନା ଆଜି ବହୁତ ବହୁତ ଖୁସି।
ଏବେ ତ ଆଟଲିଷ୍ଟ ତମେ ସାଇନ୍ କରିପାରିବ ନା, ତମର ଆଉ କିଛି କଣ୍ଡିସନ୍ ଅଛି?
ହଁ, ଏବେ କିଛି କଣ୍ଡିସନ ନାହିଁ। କାଗଜପତ୍ର ଆଣନ୍ତୁ, ମୁଁ ସାଇନ୍ କରିଦେବି।
ଅଭି, ତୋ ଶ୍ୱଶୁର ଘରେ କେମିତି କ'ଣ ଏକ୍ସପିରିଏନ୍ସ ଟିକେ ଆମକୁ କହ। ସେମାନେ ତୋର ଭଲରେ କେୟାର ନେଲେ ତ?
ତାଙ୍କ ମା ଟିକେ ବେଶୀ ଓଭର ଆକ୍ଟିଂ କରୁଥିଲେ, ବଟ୍ ତାଙ୍କ ବାପା ବହୁତ ଭଲ। ତାଙ୍କ କଥାବାର୍ତ୍ତା, ଚାଲିଚଳନ, ବିହେଭିଅର ଏସବୁ ଦେଖିଲେ ଇଚ୍ଛା ହେଉଥିଲା ରେସ୍ପେକ୍ଟ ଦେବାକୁ। ତାଙ୍କ ସହ କଥାବାର୍ତ୍ତା ହଉ କେତେବେଳେ ଯେ ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ଇନଫ୍ୟାକ୍ଟ ସେ ପୁରା ତମ ପରି, ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି, ସଂସ୍କାର ଆଉ କଲଚରକୁ ବହୁତ ଫଲୋ କରନ୍ତି। ସୋ ବେଶୀ ଖରାପ ଲାଗିଲାନି, ଗୋଟେ ଚେଞ୍ଜ ଓଭର ପରି ଲାଗିଲା।
ଏ ଯେ ମାନିନୀ ଘର ଲୋକଙ୍କର ପ୍ରଶଂସା କରୁଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ ଡେଞ୍ଜରିୟସ୍ ଡେଭଲପମେଣ୍ଟ।
ହଁ ଅଭି, ତାଙ୍କୁ ଦେଖିଲେ ଲାଗେ ତାଙ୍କ ପାଇଁ ତାଙ୍କ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ।
ହଁ ମା, ତମେ ଠିକ୍ କହୁଛ, ବହୁତ ଏକ୍ସପିରିଏନ୍ସ ମଣିଷ ସିଏ। ବଟ୍ I don't know Manini କାହିଁକି ଷ୍ଟୁପିଡ଼ଙ୍କ ପରି ବିହେଭ୍ କରନ୍ତି।
ଆରେ ଛୋଟ ପିଲାଟା ସେ, ଧୀରେ ଧୀରେ ଶିଖିଯିବନି?
ଗଡ୍ ନୋଜ୍ ସେ କେବେ ଶିଖିବେ।
ଆରେ ମାନିନୀ ସବୁ ଶିଖିଯିବ, ସେଥିପାଇଁ ତୁ ଜମା ବି ଚିନ୍ତା କରନା।
ଅମ୍ବିକା, ସାଇନିଂ ପ୍ରୋସେସ୍ ପାଇଁ ଯାହା ସବୁ ଦରକାର ରେଡ଼ି କର, ଆଉ ଏଥିରେ ଯେମିତି କିଛି ବି ଟିକେ ମିସ୍ ନ ହୁଏ। ଓକେ?
ଓକେ ଏଜେ।
ହଁ ମା।
ଭଲରେ ପହଞ୍ଚିଗଲୁ ତ?
ହଁ ମା, ମୁଁ ଠିକରେ ପହଞ୍ଚିଗଲି। ପେଟ ତ ପୁରା ଫୁଲ କରିକି ଖାଇଦେଇକି ଆସିଛି, ସେଥିପାଇଁ ଖାଲି ନିଦ ଲାଗୁଛି। ଆଉ ଟିକେ ପରେ ଯାଇକି ଶୋଇପଡ଼ିବି। ମା, କ୍ଷୀରିଟା ନା ପୁରା ବଢ଼ିଆ ହେଇଥିଲା, ପୁରା ଟେଷ୍ଟି। ମୁଁ ପୁଣି କେବେ ଗଲେ ଟିଫିନରେ ଭର୍ତ୍ତି କରିକି ନେଇକି ଆସିବି।
ହଉ ହେଲା ହେଲା, ଟିକେ ଚୁପ୍ ରହ। କେମିତି ଏମିତି ସବୁବେଳେ ନନଷ୍ଟପ୍ ଗପ କହିପାରୁଛୁ କହିଲୁ? ହେ, ତୁ ଟିକେ ଚୁପ୍ ରହି ମୁଁ କ'ଣ କହୁଛି ମୋ କଥା ଶୁଣିବୁ କି?
ସରି ସରି, କୁହ।
ମୁଁ କ'ଣ କହୁଥିଲି କି ସେ ଇନ୍ସପେକ୍ଟର ମିଲନ।
ମିଲନ? ସେ ପୁଣି କ'ଣ କଲେ?
ନା ନା, ସେ କିଛି କରିନି ଯେ, କିନ୍ତୁ ସବୁବେଳେ ବାହାନା ଦେଖେଇ ବାର ବାର ଘରକୁ ଚାଲି ଆସୁଛି। ସେଇଥିପାଇଁ ମୋର ଚିନ୍ତା ବଢ଼ିଯାଉଛି। ସେ କ'ଣ ପାଇଁ ଏତେ ଥର ଘରକୁ ଆସୁଛି ମୁଁ ବି କିଛି ବୁଝିପାରୁନି। ଆରେ ସେ ଯୋଉଥିପାଇଁ ବି ଆସୁଥାଉ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ, କିନ୍ତୁ ସବୁବେଳେ ଆମ ଘରେ ଲୋକେ ତାକୁ ଦେଖିଲେ କ'ଣ ବୋଲି ଭାବିବେ କହିଲୁ?
ମା, ତମେ ସିନା ବୁଝିପାରୁନ, ହେଲେ ମୁଁ ଠିକ୍ ବୁଝିଛି। ସିଏ ସେଠିକି ସିଦ୍ଧି ପାଇଁ ଯାଉଛି। ତା ଖରାପ ନଜର ତମ ଝିଅ ଉପରେ ପଡ଼ିସାରିଛି ମା।
ଘରେ ଝିଅ ପିଲା ଅଛି ନା, ସବୁବେଳେ ଆସିଲେ ସାଇ ପଡ଼ିଶା ଲୋକ ଯଦି ତାକୁ ଆମ ଘରେ ଦେଖିବେ ତାହେଲେ କ'ଣ ଭାବିବେ କହିଲୁ?
ମା, ତମେ ତାଙ୍କୁ ମୁହଁରେ ସିଧା ସିଧା କହିଦିଅ ସେ ଆମ ଘରକୁ ଆସିବେନି, ବାସ୍।
ଯଦି କହିପାରୁଥାନ୍ତି ତାହେଲେ ତତେ କାହିଁ ଫୋନ୍ କରିଥାନ୍ତି?
କ'ଣ ପାଇଁ କହିପାରିବନି?
ଆରେ ବାବା, କହିପାରିବିନି। ସେ ହେଉଛି ପୋଲିସ, ପୁଣି ଏଜେଙ୍କର ବନ୍ଧୁବାନ୍ଧବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।